ବାବୁ ଭାଇ କଲେ ଠେଙ୍ଗା ପୂଜା। ବିଧାୟକ ବାବୁ ସିଂ ମା ବାରଭୁଜା ମନ୍ଦିରରେ 100 ଠେଙ୍ଗା ପୂଜା କରିଛନ୍ତି। ଆଉ ପୂଜା କଲା ପରେ କହିଲେ ଯେ ଲଙ୍ଗଳା ହେଇ ଖଣ୍ଡଗିରି ଯାତ୍ରାରେ ନାଚିବ, ଏଇ ଠେଙ୍ଗାରେ ପାହାର ଖାଇବ।
ଯେଉଁମାନେ ଚାହୁଁଛନ୍ତି ଆମ ଘରେ ଅପସଂସ୍କୃତି ଭର୍ତ୍ତି କରିବା ପାଇଁ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ ଏବଂ ପ୍ରଥମ ଥର ପାଇଁ ଏଠି ଆମେ ଠେଙ୍ଗା ଦ୍ୱାରା ତାଙ୍କୁ ସାବଧାନ କରାଯାଇଛି। ଯଦି ସେମାନେ ସାବଧାନ ନ ହେବେ, ନିଶ୍ଚିତ ଭାବେ ଠେଙ୍ଗାର ଆବଶ୍ୟକତା ହେବ, ଠେଙ୍ଗାର ପ୍ରହାର ମଧ୍ୟ।
ଇଲୋ ମା ଲୋ, କେଡ଼େ ବଡ଼ ବଡ଼ ଠେଙ୍ଗା ହେଇଛି ମ। ଦର୍ଶକ ବନ୍ଧୁ, ଆପଣ ତ ଏବେ ବହୁତ ଖୁସି ଥିବେ ନା ଠେଙ୍ଗା ଦେଖିକି? ମାନେ ମୁଁ କହିବା କଥା କି ନାନୀ ମାନେ ଯଦି ନ ଆସିବେ ତ ଆପଣ କ'ଣ ଯିବେ ଯାତ୍ରା ଦେଖିବାକୁ? ଏ କି କଥା କହିଲ ବାବୁ ଭାଇ, କ'ଣ କଲ ମ, ପୁରା ଚକମା ଚୁର କରିଦେଲ। ଆହେ ନିଶା ମାରଣା ଆଉ ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ, ବାରିଆଡ଼େ ସବୁ ଲୁଚି ପଡ଼ ହେ, ନହେଲେ ଯୋଉ ପ୍ରକାର ଠେଙ୍ଗା ହେଇଛି କୋଉଠି ପଶିବ କୋଉଠି ବାହାରିବ ଦେଖିଲେ ଜଣା ପଡ଼ିଯାଉଛି। ଆଉ ହଁ, ବାବୁ ଭାଇ ଆମର କହିଛନ୍ତି ମାନେ କରିକି ଦେଖେଇବେ, ଏତିକି ଖାଲି ଜାଣିତା, 100% କନଫର୍ମ। ମୋ ମତରେ ଏଇଟା ଭଲ ହେଇଛି, ଏଇଟା ଦରକାର ଥିଲା। ଟିକେ ଡେରିରେ ହେଲା, କିନ୍ତୁ ଯାତ୍ରା କଳାକାରମାନଙ୍କ ପାଇଁ ଉନ୍ନତି ସକାଶେ ଖୁବ୍ ପ୍ରଶଂସନୀୟ ଆଉ ଗ୍ରହଣୀୟ ହେଇଛି। ଏସବୁ ଅଣକଳାକାରମାନଙ୍କ ପାଇଁ ଯାତ୍ରା ଜଗତରେ ଗୋଟେ କଳା ଦାଗ ବସିଯାଇଥିଲା। ଯାତ୍ରା ଜଗତକୁ ସମସ୍ତେ ଆକ୍ଷେପ କରୁଥିଲେ, ତମେ କଳଙ୍କ। ଯଦି ଏଇଭଳି ବାବୁ ଭାଇଙ୍କ ଭଳି କିଛି ଠେଙ୍ଗା ପୂଜା କରନ୍ତେ ଲୋକେ ମିଶିକି, ତାହେଲେ ଯାଇ ସୁଧରନ୍ତା ନାହିଁ ସମାଜ। ଆଉ ଏତେ ଦିନ ପରେ ଗୋଟେ ଖବର ମିଳିଲା ଯେଉଁଥିରେ ମସଲା ଟିକେ ଅଛି। ରାଣୀ ଅପାଙ୍କର ସିନା ଦେହ ଖରାପ, ସେ ଏବେ ଘରେ ବସିକି କିନ୍ତୁ ମୁରୁକି ମୁରୁକି ହସୁଥିବେ। ଆଉ ତାପରେ ସେ ବି ଏଥିରେ ଆଗ୍ରହ ରଖିନାହାନ୍ତି ମୁଁ ଏଯାଏ। ସେ ତ ଗୁରୁ ଥିଲେ, ଚାରିଟା ପାଞ୍ଚଟା ଖଣ୍ଡ ଶିଷ୍ୟା ବନେଇକି ବନବାସରେ ଅଛନ୍ତି। ସେ ଯାହା ବି ହଉ, ଏଥର ଶାନ୍ତି ଶୃଙ୍ଖଳାରେ ଖଣ୍ଡଗିରି ମେଳାଟା ଜମିବ। ଆଉ ବାବୁ ଭାଇଙ୍କୁ ଏ ସମାଜ ମଙ୍ଗଳ କାମ ପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। କିଛି ଲୋକଙ୍କର ପୋଡ଼ୁଥିବ, ହେଲେ କ'ଣ କରିବା, ବିଧିର ବିଧାନ କିଏ କରିବ ଆନ। ଟିକେ ମନମୋହନ ଯାଦୁ ମଲମ ଲଗେଇକି ଶୋଇପଡ଼, ଭଲ ଲାଗିବ, 100% ଭଲ ଲାଗିବ।